ଜୟ ଶ୍ରୀରାମ ଭାଇମାନେ, welcome back to channel. ଗାଡ଼ି ରେଡ଼ି, ଗାଡ଼ି ବାହାର କରିବା। ଆଜି ଡାଇରେକ୍ଟ ଏଠୁ ଯିବା, ଝିଅକୁ ସ୍କୁଲ ଆଣିବାର ଅଛି, ଯିବା। ଝିଅକୁ ସ୍କୁଲ ନେବା, ସ୍କୁଲ ନେଇ ତାକୁ ଯିବା ଛାଡ଼ିବା, ଯେମିତି ଆଜି ୟୁଜୁଆଲ୍ ଆମ ଡେଲି ରୁଟିନ୍। ତ ଚାଲ ଯିବା। ମୁଁ ରେଡ଼ି ହେଇସାରିଛି, ସକାଳୁ ଫ୍ରେଶ୍ ହେଇ ଆଉ ଯିବା, ଗାଡ଼ି ବାହାର କରିକି ଡାଇରେକ୍ଟ ଯିବା ଘରୁ। ତ କହିବା କଥା ଏଇଆ ଯେ ଟେନସନ୍ ଜୀବନରେ ଲାଗି ରହିବ, ଖାସ୍ କରିକି ଏଇ ପଇସା ପତ୍ରର ଟେନସନ୍ଟା ଜୀବନରେ ସବୁବେଳେ ଲାଗି ରହିବ। କାହିଁକିନା ଆମେ ତ ହାଇଫାଇ ଘରର ପିଲା ନୁହେଁ ଯେ କହିଦେଲୁ ପଇସା ଆସିଗଲା, ସାଙ୍ଗେ ସାଙ୍ଗେ କାମରେ ଲଗେଇଦେଲୁ। ଆମର ଯେତିକି ପଇସା ସେଇ ମାସରେ ଥରେ ଆସିବ ଆଉ ଥରକରେ ହିଁ ସରିବ। ତ ସେଇ ହିସାବରେ ହିଁ କାମ କରିବାକୁ ପଡ଼ୁଛି। ଚାଲୁ, ଆଜି ଅସୁବିଧା ଅଛି, ଦିନେ ଦିନେ ଅସୁବିଧା ପୁଣି ବଦଳିବ। ଖରାପ ଟାଇମ୍ ଚାଲିଛି, ଭଲ ଟାଇମ୍ ଆସିବ, ତା ପାଇଁ ସେଇ କଥା କହୁଥିଲି। ଗାଡ଼ି ଟିକେ ପୋଛିଦେବା, ଗାଡ଼ି ପୁରା ଧୂଳି ହେଇଛି। ପୋଛିକି ଡାଇରେକ୍ଟ ବାହାରିବା, ଚାଲ। ଗାଇଜ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଅଫିସରେ। ଅଫିସରେ ଆସି ଅଧା କାମ, ଅଧା ରଙ୍ଗ ମାରି ସାରିଲିଣି, ତାପରେ ବ୍ଲଗ୍ ବନେଇଲି। ହେଲେ ଆଗେ କାମ ଷ୍ଟାର୍ଟ କରିଦେବା, ତାପରେ ବ୍ଲଗ୍ ବନେଇବା। ଆଉ ଭାଇ ରଙ୍ଗ ଗୋଳଉ ସେଇଠି, ମୁଁ ମାରୁଛି ଉପରେ, ଫଟାଫଟ ଫଟାଫଟ ମାରିଦେବା, ରଙ୍ଗ କାମ ସରେଇଦେବା, ରଙ୍ଗ କାମ। ସୋ ଭାଇ, ସବୁ ଫାଇନାଲି କାମ ସରିଲା। ଏ ଝାଣ୍ଟୁ ଜିନ୍ଦଗିରୁ ବାହାରିବାର ଅଛି ଭାଇ। ଝାଣ୍ଟୁ ଜିନ୍ଦଗିରୁ ବାହାରିବାକୁ ହେଲେ କିଛି ନା କିଛି ତ କରିବାର ଅଛି। ରିସ୍କ ନେବାକୁ ପଡ଼ିବ। ରିସ୍କ ନ ନେଲେ କିଛି ହେବନି। ରିସ୍କ ନ ନେଲେ କିଛି ବି ହେବନି। ରିସ୍କ ମୋତେ ନେବାକୁ ପଡ଼ିବ। ମୋ ଲାଇଫ୍ରେ ମୁଁ ବହୁତ ରିସ୍କ ନେଇଛି, ଏବେ ବି ଭାବୁଛି ଆଉ ଗୋଟେ ରିସ୍କ ନେବାକୁ ପଡ଼ିବ 100%। ଏଇ ଝାଣ୍ଟୁ ଜିନ୍ଦଗିରୁ ବାହାରିବାକୁ ଗଲେ ରିସ୍କ ବିନା କିଛି କାମ ହେଇପାରିବନି। ରିସ୍କ ନ ନେଲେ କିଛି ହେଇପାରିବନି। ରିସ୍କ 100% ନେବାର ଅଛି ଆଉ ସେ 100% ରିସ୍କକୁ ନେଇ କାମ କରିବାକୁ ପଡ଼ିବ ମୋତେ। ଝାଣ୍ଟୁ ଜିନ୍ଦଗି କ'ଣ ପାଇଁ କହୁଛି, ତାର ବି ଉତ୍ତର ଟାଇମ୍ ଆଇଲେ ଦେବି। ବହୁତ କିଛି ଚାଲିଛି ମୋ ଜୀବନରେ, ଯେଉଁଥିପାଇଁ ସବୁ ପାଇଁ ମୁଁ ହିଁ ଦାୟୀ, ଆଉ କେହି ଦାୟୀ ନୁହେଁ। ସବୁ କରୁଛି ମୁଁ, ତ ମୁଁ ହିଁ ଦାୟୀ ରହିବି। ଚାଲ ଯିବା ଘରକୁ ବାହାରିବା। ଲଞ୍ଚ ଟାଇମ୍ ଅଲରେଡ଼ି ଓଭର୍ ହେଇସାରିଲାଣି। ଘରୁ ଘନ ଘନ ଫୋନ୍ ଆଉଛି। ତ ଯିବା, ଲଞ୍ଚ କରିବା। କ'ଣ ହେଇଛି ମୁଁ ଜାଣିନି, ଭେଜ୍ ହେଇଥିବ ଯାହା ବି ହେଲେ, ମଣ୍ଡେ ଆଜି। ତ ଠିକ୍ ଅଛି, ଚାଲ ଯିବା ବାହାରିବା ଘରକୁ। ଘରେ କ'ଣ ହେଇଛି ଖାଇବା ଦେଖିବା, ତାପରେ କଥାବାର୍ତ୍ତା। ସୋ ଗାଇଜ୍, ଆମେ ଡ୍ୟୁଟିରୁ ଆସିକି ଫ୍ରେଶ୍ ହେଇ ପୁରା ଘରୁ ବାହାରୁଛି। ତ କହିଛି ମାନେ ସମସ୍ତ 365 ଦିନ ଦେଖେଇବି। ବାକି ଲୋକ ଦେଖିବେ ନ ଦେଖିବେ, ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଯାହା ବି ହଉ, ଭଲ ହଉ ଖରାପ ହଉ, କିଛି ଅସୁବିଧା ନାହିଁ। ସବୁବେଳେ ସବୁ ଜିନିଷ ଲାଗିକି ରହିବ। ମୁଁ ଟିକେ ବେଶୀ ୱରିଡ଼ ହେଇଯାଉଛି ଏସବୁ ପାଇଁ। ତ ଠିକ୍ ଅଛି, ଚାଲ। ବାହାରକୁ ବାହାରିଲି ଏବେ ଘରୁ, ଗାଡ଼ି ଯିବି, ମାର୍କେଟ ଯିବି ଡାଇରେକ୍ଟ। ସୋ ଗାଇଜ୍, ଆସିକି ପହଞ୍ଚିଗଲୁ ଆମେ ଘରେ। ତ ଭାଇ, ଆଜିଠୁ ଗୋଟେ ନୂଆ ରୂପ ଦେଖିବ ଭାଇର ସମସ୍ତେ। ଫେର୍ ଆଗେନ୍ ଚିନ୍ତା ପୁରୁଣା ଦିନକୁ ଫେରୁଛି। ଉଠିବି ଚେଷ୍ଟା କରିବି 5ଟାରୁ 5:30 ଭିତରେ। ଶୀତ ଦିନ ଜାଣିଥିବ ଭାଇ, ନିଦ ଭାଙ୍ଗିବା ବହୁତ କଷ୍ଟ ହେବ, ଯେହେତୁ ଅଭ୍ୟାସ ହେଇଯାଇଛି ରାତି 11, 11:30ରେ ଶୋଇବାର। ତ ଭାଇ ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ, ଦେଖିବା କ'ଣ ହେବ। କିନ୍ତୁ 5ଟାରେ ହିଁ ଆଲାରାମ୍ ଦିଆହେବ। ଆଲାରାମ୍ ନା ବିଲିଭ୍ କରନ୍ତିନି ସବୁ। ଯିଏ ମାନେ ଭଲ, ଯିଏ ମେହନତ କରୁଥିବ, ତା ମେହନତକୁ କେହି ଦେଖନ୍ତିନି। ବାକି ଯିଏ ନର୍ମାଲ୍ ଥିବ, ଯିଏ ଖାଲି ଆଲତୁ ଫାଲତୁ ସବୁ ଜିନିଷ କରୁଥିବ, ସେଇଗୁଡ଼ା ହିଁ ଲୋକ ଦେଖନ୍ତି। ସେଇଟା ମ୍ୟାଟର୍ କରୁନି। ମୁଁ ମୋ ମେହନତ କରୁଛି, ମେହନତ କରିବି ଭାଇ। ଘରକୁ ଆସିଗଲୁଣି, ଆଉ କିଛି କାମ ନାହିଁ ଫିଲହାଲ ଏବେ। ଆଉ ବାକି ଘରେ ଖାଇବାକୁ ଆଜି ରୁଟି ଆଉ ବାଦାମ ଚଟଣି। ତ ଭାଇ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପ୍ରଭୁ ଆଶୀର୍ବାଦ କର, ତୁମ ଡୋରି ଲାଗୁ, ଯିବା ପୁରୀ ଫେଣି ବୁଲିବାକୁ ଯିବା। ଚାଲ।